ଖୁବ୍ ଶୀଘ୍ର ଖଣି ମାଲିକଙ୍କୁ ହେବ ନୋଟିସ୍। 56ଟି ଖଣି ମାଲିକଙ୍କୁ ନୋଟିସ୍ କରାଯିବା ନେଇ ସୂଚନା ଦେଇଛନ୍ତି ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। 56ଟି ଖଣିରୁ 7689 କୋଟି ଟଙ୍କା ଆଦାୟ କରାଯିବ। ଏନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରାଯିବ। 56ଟି ଖଣିରୁ 13 ଜଣ ଅଧା ପେମେଣ୍ଟ କରିଥିବା ଖଣି ଥିବା ମନ୍ତ୍ରୀ କହିଛନ୍ତି। ତେବେ ଖଣି ଦୁର୍ନୀତିକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ଆସିଥିଲା ଏବଂ ଯେଉଁଭଳି ଢଙ୍ଗରେ ଜରିମାନା ଆଦାୟ ପାଇଁ ନିଷ୍ପତ୍ତି ନିଆଗଲା, ପରବର୍ତ୍ତୀ ସମୟରେ ଯେତେବେଳେ ଜରିମାନା ଆଦାୟ କରାଗଲା, ଅଧା ଜରିମାନା ପ୍ରାୟତଃ ଆଦାୟ କରାଯାଇଥିଲା ଏବଂ ତାଠାରୁ ମଧ୍ୟ କମ୍ ଜରିମାନା ଆଦାୟ କରାଯାଇଥିଲା। ତେବେ ଯେଉଁ ଖଣି ମାଲିକମାନେ ଏବେ ମଧ୍ୟ ସମ୍ପୂର୍ଣ୍ଣ ଜରିମାନା ଦେଇନାହାନ୍ତି ବା ଅଧା ଜରିମାନା ଦେଇଛନ୍ତି, ସେମାନଙ୍କୁ ନୋଟିସ୍ କରାଯାଇଛି ଏବଂ 56ଟି ଖଣି ମାଲିକଙ୍କ ମଧ୍ୟରୁ 13 ଜଣ ଅଧା ପେମେଣ୍ଟ କରିଛନ୍ତି। ସେମାନଙ୍କଠାରୁ ମୋଟ ରାଶି ଆଦାୟ କରାଯିବା ପାଇଁ ବର୍ତ୍ତମାନ ସମୟରେ ଖଣି ବିଭାଗ ଅଣ୍ଟା ଭିଡ଼ିଛି। 56ଟି ଖଣିରୁ 7689 କୋଟି ଟଙ୍କା ଆଦାୟ କରାଯିବ। ଜ୍ୟୋତିପ୍ରକାଶ ଦାସ ଏନେଇ ଅଧିକ ସୂଚନା ସହ ଫୋନ ଲାଇନରେ ଆମ ସହ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇପାରିଛି କେତେ ତାରିଖ ସୁଦ୍ଧା ନିର୍ଦ୍ଦିଷ୍ଟ ଭାବରେ ଖଣିମାନଙ୍କୁ ନୋଟିସ୍ ଜାରି କରାଯିବ?
ନିଶ୍ଚିତ ଭାବରେ ଅଭିନୟ, ଯେଉଁ ଖଣି ମାଲିକ ମାନେ ସେମାନେ ସେମାନଙ୍କର ଫାଇନ ଦେଇନାହାନ୍ତି, ବକେୟା ଅର୍ଥ ଦେଇନାହାନ୍ତି, ସେମାନଙ୍କୁ ତାଗିଦ କରିଛନ୍ତି ରାଜ୍ୟ ସରକାରଙ୍କ ଖଣି ବିଭାଗ କରିଛନ୍ତି। ସୁପ୍ରିମ କୋର୍ଟର ଯେଉଁ ଗାଇଡଲାଇନ ରହିଛି, ଯାହା ନିୟମ ରହିଛି ଏବଂ 137ଟି ଯେଉଁ ୱାର୍କିଂ ଖଣି ଅଛି, ସେଥିମଧ୍ୟରୁ ନନ୍ ୱାର୍କିଂ ଯେଉଁ 56ଟି ରହିଛି, ସେଇ 56ଟି ଖଣିକୁ ରାଜ୍ୟ ସରକାର ଖୁବ ଶୀଘ୍ର ନୋଟିସ କରିବେ। ଏନେଇ ମଧ୍ୟ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଏଇ ଯୋଉ 56ଟି ଖଣିକୁ ନୋଟିସ କରାଯିବ ଏବଂ ଲିଗାଲ ନୋଟିସ ପଠାଯିବ। ଏନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ଟିମ୍ କମିଟି ଗୋଟେ ଫର୍ମେସନ ହବ ଏବଂ ଏଇ କମିଟି ତଦାରଖ କରିବ ଏବଂ ଏଇ 56ଟି ଖଣି ମାଲିକ ଠାରୁ କିଭଳି ବକେୟା ଅର୍ଥ ବା ଯୋଉ ଫାଇନ ଅର୍ଥ ଆଦାୟ କରାଯିବ, ସେ ନେଇ କମିଟି ସମ୍ପୂର୍ଣ୍ଣ କାର୍ଯ୍ୟ କରିବ।
ତେବେ ଜ୍ୟୋତି, ଏନେଇ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଡେଡଲାଇନ ଫିକ୍ସ ହୋଇଛି କି କେବେ ସୁଦ୍ଧା ପୁରା ପ୍ରକ୍ରିୟା ଆରମ୍ଭ ହେବ ଏବଂ କେବେ ସୁଦ୍ଧା ଜରିମାନା ଆଦାୟର ଶେଷ ତାରିଖ ରହିବ?
କିନ୍ତୁ ଅଭିନୟ, ପୂର୍ବରୁ ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଥିଲେ, ଯେଉଁ ଖଣି ମାଲିକ ମାନେ ସେମାନେ ଅର୍ଥ ପଇଠ କରୁନାହାନ୍ତି ସେମାନଙ୍କର ସମ୍ପତ୍ତିକୁ ବାଜ୍ୟାପ୍ତି କରିବା ପାଇଁ ଦେଇଥିଲେ, କିନ୍ତୁ ରାଜ୍ୟ ସରକାର ଟିକେ କୋହଳ କରୁଛନ୍ତି ଏବଂ ରାଜ୍ୟ ସରକାର ସେମିତି ନିର୍ଦ୍ଦିଷ୍ଟ ସମୟସୀମା କିଛି ରଖୁନାହାନ୍ତି ଏବଂ ଏଇ କମିଟି ହେଲା ପରେ ସେମାନେ ନିଷ୍ପତ୍ତି ନେବେ ଏବଂ ତାରିଖ କେବେ ସୁଦ୍ଧା ପଇଠ କରିବେ ସେ ନେଇ ମଧ୍ୟ କିଛି ବିଧିବଦ୍ଧ ଭାବେ ସେଭଳି କିଛି ଖଣି ବିଭାଗ ମଧ୍ୟ କହିନାହିଁ। କିନ୍ତୁ ଯାହା ରହିଛି, 56ଟି ଖଣି ପକ୍ଷରୁ ପାଖାପାଖି 7600।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କୌଣସି ଡେଡଲାଇନ ଫିକ୍ସ ହୋଇନାହିଁ। ଏହା ସହିତ ଯେଉଁଭଳି ଢଙ୍ଗରେ ସମ୍ପତ୍ତି ବାଜ୍ୟାପ୍ତି ହେବା ଦରକାର ସେ ଦିଗରେ ମଧ୍ୟ ଟାଳଟୁଳ ନୀତିର ଅଭିଯୋଗ ରହିଛି। କିନ୍ତୁ ଏସବୁ ଭିତରେ ଖଣି ନିୟମ ଉଲ୍ଲଂଘନକାରୀ ଖଣି ମାଲିକମାନଙ୍କୁ ଜରିମାନା ଆଦାୟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର ଏବଂ 56ଟି ଖଣି ମାଲିକଙ୍କୁ ନୋଟିସ୍ କରାଯିବା ନେଇ ସୂଚନା ଦେଇଛନ୍ତି ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ।